ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ସ୍ୱାଗତ। ଆମ ମହାପ୍ରଭୁ ବଡ଼ ଖାଉଣିଆ ଠାକୁର, ବଡ଼ ଖାଉଣିଆ ଦିଅଁ, ବ୍ରହ୍ମାଣ୍ଡ ଉଦର। ମହାପ୍ରଭୁଙ୍କ ଉଦରରେ ଗୋଟିଏ କୈବଲ୍ୟ କଣିକା ପଡ଼ିଲେ ନା ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବଞ୍ଚିଥାଏ। ଏହା ମଣିମାଙ୍କର ଭୋଜନ କ୍ଷେତ୍ର। ମହାପ୍ରଭୁ କାହିଁ ଏତେ ଖାଉଛନ୍ତି, କାହିଁ ଏତେ ଭୁଞ୍ଜୁଛନ୍ତି? ନା ଓଡ଼ିଆ ତା ମାଆକୁ କଥା ଦେଇଛି, ଏ ହାତ କେବେ ଶୁଖିବନି। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ସୁପ୍ରତିଷ୍ଠିତ ହେଲେ ନା, ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ଗୋଟିଏ ଗୋଟିଏ ବର ମାଗିଥିଲେ। ଯଦ୍ୟଚ ଏହା ଶାସ୍ତ୍ରତ୍ୱ ନୁହେଁ, ଶାସ୍ତ୍ରରେ ଏ ପ୍ରକାର କୌଣସି ନାହିଁ, ଏହା ଲୌକିକ, ଏହା କୌଳିକ ଲୋକାଚାରରେ ଏକଥା ଦେଖିବାକୁ ମିଳେ କି ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ଗୋଟିଏ ଗୋଟିଏ ବର ମାଗିଥିଲେ କି ତୁମ୍ଭେ ଯେବେ ବର ଦେବ ମାଗିବଇ ମୁହିଁ, ମୋହରି ବଂଶରେ କେହି ନଥିବେ ଗୋସାଇଁ। ହେ ମହାପ୍ରଭୁ, ମୋର ବଂଶନାଶ କରିଦିଅନ୍ତୁ। ଭାବନ୍ତୁ କି ପ୍ରକାରର ଚିନ୍ତାଧାରା। ପାଖରେ ନିଜ ସ୍ତ୍ରୀ ଛିଡ଼ା ହେଇଛନ୍ତି ରାଣୀ ଗୁଣ୍ଡିଚା, ଆଉ ଆଗରେ ସାକ୍ଷାତ ସଂକଳ୍ପ କଳ୍ପଦ୍ରୁମ ନିଜେ ମଣିମା ମହାପ୍ରଭୁ ଉଭା ହେଇଛନ୍ତି, ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଏ ପ୍ରକାରର ବର ମାଗୁଛନ୍ତି। ଆମେ ଶୁଣିଲେ ହତଚକିତ ହେଇଯିବା କି ମୋର ବଂଶନାଶ କରିଦିଅନ୍ତୁ। ଆଉ ଏକଥାକୁ ଶୁଣି ମହାପ୍ରଭୁ ମଧ୍ୟ ସ୍ତବ୍ଧ ହେଇଯାଇଥିଲେ। ଆମେମାନେ ସାଧାରଣତଃ ମନ୍ଦିରକୁ ଯାଉଛେ, କ'ଣ ମାଗୁଛେ ନା, ହେ ମହାପ୍ରଭୁ, ଆମର ଉତ୍ତର ଉତ୍ତର ଉନ୍ନତି ହେଉ, ଘର ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେଉ, ମୋ ସ୍ତ୍ରୀର କୂଳମଣ୍ଡନ ହେଉ, ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ପ୍ରାପ୍ତି ହେଉ, ମୋର ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, 14 ପିଢ଼ି ପର୍ଯ୍ୟନ୍ତ ମୋ ବଂଶ ବିସ୍ତାର ହେଉ। ଆମେ ସାଧାରଣତଃ ଏଇଆ ହିଁ ମାଗୁଛେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଏ ପ୍ରକାରର ରାଜା ମାଗୁଛନ୍ତି କି ମୋର ବଂଶନାଶ କରିଦିଅନ୍ତୁ। ଏହି ବର ମୋତେ ଦିଅ ହେ ମଣିମା, ଏହି ଆଜ୍ଞା ମୋତେ ହେଉ, ମୋର ପିତା ଏହି ମନ୍ଦିର ଗଢ଼ିଛି, କହିବାକୁ କେ ନ ରହୁ, ବଂଶ ମୋର ନାଶ ଯାଉ ହେ ସାନ୍ତେ, ବଂଶ ମୋର ନାଶ ଯାଉ। ଏ ପ୍ରକାରର ଚିନ୍ତାଧାରା ଥିଲା ଉତ୍କଳୀୟ ଗଜପତିମାନଙ୍କ ପାଖରେ। କାରଣ ମୋର କହିଦେଲେ ନା ଧର୍ମ ନଷ୍ଟ ହେଇଗଲା। ଏ ପ୍ରକାରର ଚିନ୍ତାଧାରା ଥିଲା ଉତ୍କଳୀୟ ଗଜପତିମାନଙ୍କ ପାଖରେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। ଆଉ ଭାବନ୍ତୁ, ୟାକୁ ଶୁଣିଲା ପରେ ସ୍ତ୍ରୀର ଅବସ୍ଥା କ'ଣ ହେଇଥିବ। ବଡ଼ ଦୁଃଖ ହେଇଗଲା ଗୁଣ୍ଡିଚାଙ୍କୁ। ଗୁଣ୍ଡିଚାଙ୍କ ଆଖିରେ ଲୁହ। ଆଉ ମହାପ୍ରଭୁ କହିଲେ, ହେ ଗୁଣ୍ଡିଚେ, ଏବେ ତମେ ବର ମାଗ। ଆଉ ଗୁଣ୍ଡିଚା ଗୋଟିଏ ବର ମାଗିଲେ, କହିଲେ କି ମୋର ତ ମୋ ସ୍ୱାମୀ ତ ବର ମାଗିଲେଣି, ମୋର ବଂଶନାଶ ହେଇଯିବ, ମୋର କେହି ଉତ୍ତରାଧିକାରୀ ରହିବେନି। ହେ ମଣିମା ମହାବାହୁ, ଆଜିଠୁ ଆପଣ ହିଁ ମୋର ପୁଅ ଆଉ ଆମେ ଆପଣଙ୍କର ବାପା ମା। ଏହାର ସ୍ପଷ୍ଟ ପ୍ରମାଣ ଆମେ ଦେଖିବା ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀଠୁ ଯେତେବେଳେ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରନ୍ତି, ପ୍ରତିପଦା ଦିନ ମଣିମା ଖଣ୍ଡେ କାଶୀ ଧଡ଼ିଆ ପିନ୍ଧି ନାଗପୁରୀ ଚାଦରକୁ ବାଁ କାନ୍ଧରେ ପକାଇ ଦକ୍ଷିଣ ଭୁଜରେ ମଣିମା ଶ୍ରାଦ୍ଧ ପ୍ରଦାନ କରନ୍ତି ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କୁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା କି ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା ବାପା ମା ବୋଲି। ଆଉ ମା ଗୋଟେ ପୁଅକୁ ମାଗିବ, କ'ଣ ମାଗିବ? ପୁଅ ଭଲ ଚାକିରି କରୁ ବା ନ କରୁ, ପୁଅ ଭଲ ପଇସା ରୋଜଗାର କରୁ ବା ନ କରୁ, ପୁଅ ଡାକ୍ତର ହଉ ବା ନ ହଉ, ପୁଅ ଇଞ୍ଜିନିୟର ହଉ ବା ନ ହଉ, ଯଦି ପୁଅ ପାଖରେ ଥାଉ ବା ନଥାଉ, ପୁଅ ଯଦି ଭଲରେ ଦିଗୋଳି ଦିଗଣ୍ଡା ଖାଉଛି ନା, ସେତିକିରେ ମା ମନରେ ଆନନ୍ଦ। ଆଉ ମହାପ୍ରଭୁଙ୍କୁ ରାଣୀ ଗୁଣ୍ଡିଚା ଗୋଟିଏ ବର ମାଗିଥିଲେ କି ଧନ, ମୋ ଜୀବନ ଧନ, ମୋ ପ୍ରାଣ ଶଙ୍ଖାଳି, ତୁ ସବୁବେଳେ ଖାଉଥା, ଖାଉଥିବୁ। ଆଉ ମହାପ୍ରଭୁ ମଧ୍ୟ କହିଲେ କି ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର, ଲୀଳା ଚଳେ ଜଗନ୍ନାଥ, ଲୀଳା ଚଳେ ଜଗନ୍ନାଥ। ମଣିମାଙ୍କର ଦକ୍ଷିଣ ଭୁଜ, ଦକ୍ଷିଣ ହସ୍ତ କେବେ ଶୁଖେନି। ସକାଳ ଗୋପାଳ ବଲ୍ଲଭରୁ ଶୁଭାରମ୍ଭ କରି ସକାଳ ଧୂପ, ପ୍ରଥମ ଭୋଗ ମଣ୍ଡପ, ଦୁଇ ପ୍ରହର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ଶେଷ ଭୋଗ ମଣ୍ଡପ, ସର୍ବଶେଷରେ ବଡ଼ ସିଂହାର ବେଶରେ ଓଡ଼ିଆର ପ୍ରିୟ ଖାଦ୍ୟ ଚିପୁଡ଼ା ପଖାଳ, ମିଠା ପଖାଳ, ବାସ ପଖାଳ ସହିତ କଦଳୀ ଭଡ଼ା। ଖାଲି ସେତିକି ନୁହେଁ, ଶୀତଳ ଭୋଗ, ପନ୍ତି ଭୋଗ, ସର୍ପାମଣ ହିଁ ଚକ୍ରମଣ ହିଁ। ମଣିମା ଏତେ ସବୁ କାହିଁ ଖାଉଛନ୍ତି? 60 ପଉଟି ଝିଲ୍ଲି ଝିଲ୍ଲି ମିକା କରା ସରପୁଳି, ପେଡ଼ା ପୁଳି ସଂସ୍କୃଳି, ମଣ୍ଡା ପର୍ବତୀ ହାରିମା ଘୃତ ପୁଳି, ଖଣ୍ଡେଣ୍ଡୁରୀ ନାଡ଼ୟ କୋରା କାନ୍ତି ରସା ବଳି ଖଇ ଖଜା, କର୍ପୂର କେଳି ଭଡ଼ା, କାନ୍ତିତେ କ୍ଷୀରିସାରିସା ପ୍ରଭୃତୟ ନିର୍ମାଲ୍ୟ ପୂପାଃ ପ୍ରଭୁ। ଖଜା, ମଗଜ, ଅମାଲୁ, ମାଲୁପୁଆ ତାଡ଼ିଆଠୁ ଆରମ୍ଭ କରି ହଂସକେଳି, ମନୋହର, ପାରିଜାତ, ଚଢ଼େଇ ନେଦା ପର୍ଯ୍ୟନ୍ତ ଯେତେ ପ୍ରକାରର ବ୍ୟଞ୍ଜନ ଅଛି, ମଣିମା କାହିଁ ଖାଉଛନ୍ତି, କାହିଁ ଭୁଞ୍ଜୁଛନ୍ତି? ନା ଓଡ଼ିଆ ତା ମାଆକୁ କଥା ଦେଇଛି, ଏ ହାତ କେବେ ଶୁଖିବନି, ଖାଉ ଭୁଞ୍ଜୁ ଜଗନ୍ନାଥ, ହାତ ନ ଶୁଖିବ। ମଣିମାଙ୍କର ଦକ୍ଷିଣ ହାତ କେବେ ବି ଶୁଖେନି। ସବୁବେଳେ ଦେଖିଥିବେ ଆପଣ, ଲକ୍ଷ୍ୟ କରିବେ, ଭଗବାନଙ୍କର ଆୟୁଧ ରାଜ ସୁଦର୍ଶନ ଚକ୍ର, ରାଜ ସୁଦର୍ଶନ ମଣିମାଙ୍କର ବାମ ପଟରେ ଅଛନ୍ତି, ଲକ୍ଷ୍ୟ କରିବେ। କାହିଁକି ନା ମଣିମା ସବୁବେଳେ ଖାଇବାରେ ମଜ୍ଜିକି ରହିଲେ, ରକ୍ତ ହେଇକି ରହିଲେ, ଆଉ ନିଜର ଆୟୁଧକୁ, ସମସ୍ତେ ସମସ୍ତଙ୍କର ଆୟୁଧକୁ ଦକ୍ଷିଣ ଭୁଜରେ ଧାରଣ କରନ୍ତି, କିନ୍ତୁ ଆମ ମଣିମା ଖାଇବାରେ ଏତେ ବ୍ୟସ୍ତ, ଏତେ ମଜ୍ଜିକି ରହୁଛନ୍ତି କି ଆଉ ଆୟୁଧକୁ ଧରିବା ପାଇଁ ମଣିମାଙ୍କ ପାଖରେ ସମୟ ନାହିଁ। ମଣିମାଙ୍କ ହାତ କେବେ ଶୁଖୁନି। ମହାପ୍ରଭୁ ବଡ଼ ଖାଉଣିଆ ଠାକୁର। ଆମ ମଣିମାଙ୍କ ଉଦର ଭିତରେ ଗୋଟିଏ କୈବଲ୍ୟ କଣିକା ପଡ଼ିଲେ ନା ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ବଞ୍ଚିଥାଏ, ଆମେମାନେ ବଞ୍ଚିଥାଉ। ଖାଲି ଆମେ ନୁହେଁ କି ଆପଣମାନେ ନୁହନ୍ତି, ସାକ୍ଷାତ କୈବଲ୍ୟ ଲୋଲୁପିନୀ ସମସ୍ତେ ଅନେଇକିରି ଥାନ୍ତି। ଲୋଲୁପିନୀ ଅର୍ଥାତ୍ ଡାହାଣଙ୍କ ପରି ଲୋଭ କରିକି ଥାନ୍ତି, ସମସ୍ତେ ଅପେକ୍ଷା କରିକି ଥାନ୍ତି। ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ। ସମସ୍ତେ ଅପେକ୍ଷା କରିକି ଥାନ୍ତି, ମୋ ପାଖକୁ କଣିକାଏ କୈବଲ୍ୟ ପଳେଇ ଆସନ୍ତା ପରା, ମୁଁ ପାଇଦିଅନ୍ତି, କୃତକୃତ୍ୟ ହେଇଯାଆନ୍ତି। ମଣିମା ବଡ଼ ଖାଉଣିଆ ଠାକୁର। ମଣିମା, ଆପଣ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ଚକା ଚକା ଆଖିରେ ଏମିତି ବସିଥାନ୍ତୁ, କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥାନ୍ତୁ, ଆଉ ନିଜର ପ୍ରଲମ୍ବ ଭୁଜକୁ ବଢ଼େଇକିରି ଗୁଣ୍ଡାଏ ଗୁଞ୍ଜାଏ ମହାପ୍ରସାଦ ଭୁଞ୍ଜୁଥାନ୍ତୁ। ଏତିକି ପ୍ରାର୍ଥନା ମଣିମା, ଆପଣ ପରାର୍ଧ ବର୍ଷ କାଳ ପର୍ଯ୍ୟନ୍ତ ଏମିତି ବସିଥାନ୍ତୁ ରତ୍ନ ସିଂହାସନରେ, ଆଉ ନିଜ ପ୍ରଳମ୍ବ ଭୁଜକୁ ବଢ଼େଇକିରି ଗୁଣ୍ଡାଏ ଗୁଣ୍ଡାଏ ମହାର୍ତ ଭୁଞ୍ଜୁଥାନ୍ତୁ, ଆଉ ନିଜ ବିସ୍ଫାରିତ ରଙ୍ଗା ଅଧରରୁ ପ୍ରସାରିତ ହସ ଝରି ପଡ଼ୁଥାଉ ମଣିମା, ଆଉ କିଛି ଲୋଡ଼ା ନାହିଁ। ଜୟ ଜଗନ୍ନାଥ।